ମହିମାମୟ ଲେଖ। ଆଜି ଆମେ ଆସିକି ପହଞ୍ଚିଛୁ ଯେ କି ମହିମା ମହାପ୍ରଭୁଙ୍କର ଆଦ୍ୟ ଶିଷ୍ୟ ଅବଧୂତ ଗୋବିନ୍ଦ ବାବା ତାଙ୍କର ସ୍ମୃତିଧାମରେ। ଏହିଠାରେ ସେ ବ୍ରହ୍ମଲୀନ ହେଇଥିଲେ। ତ ଆଜିର ଏହିଠାରେ ମହାଆଡ଼ମ୍ବରରେ ନବାନ୍ନ ମହୋତ୍ସବ ପାଳିତ ହେଉଅଛି। ତେବେ ଏହି ସମ୍ପର୍କରେ ଆମେ କିଛି ତଥ୍ୟ ଜାଣିବା। ଆମକୁ ଜଣେ ଏହି ଗ୍ରାମର, ଦାରୁଠେଙ୍ଗ ଗ୍ରାମର ପୁରାତନ ଭକ୍ତ, ଯିଏକି ଏହି ଅନୁଷ୍ଠାନରେ ତାଙ୍କର ଅବଦାନ ଅତୁଳନୀୟ, ଆମେ ତାଙ୍କୁ ପ୍ରଥମେ ପଚାରି ବୁଝିବା। ବାପା, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ସର୍ବେଶ୍ୱର ଜେନା, ମୁଁ ଏ ଦାରୁଠେଙ୍ଗ ଗ୍ରାମବାସୀ।
ଆଚ୍ଛା, ଆମେ ଆଜି ଦେଖିବାକୁ ପାଉଛୁ ବାପା, ଏଇ ଅନୁଷ୍ଠାନରେ ପ୍ରାୟ ଶହ ଶହ ସଂଖ୍ୟାରେ ଜଗତ ଭଗତବାସୀମାନଙ୍କର ଆଗମନ। ତେବେ ବହୁ ସାଧୁସନ୍ଥ ମଧ୍ୟ ଆସିଛନ୍ତି ଓଡ଼ିଶାର କୋଣେ ଅନୁକୋଣରୁ। ତେବେ ଆଜି ଯେଉଁ ପ୍ରସ୍ତୁତି ସବୁ ଚାଲିଛି, ସବୁ କେମିତି କ'ଣ ଚାଲିଛି, ଏହାର ବିଷୟରେ ଟିକେ କୁହନ୍ତୁ ଜଗତ ଭଗତବାସୀଙ୍କୁ।
ଆମର ଚୁଡ଼ା, ଗୁଡ଼, ନଡ଼ିଆ, କଦଳୀ, କ୍ଷୀର, ଦହି, ଏ ଯେତେ ପ୍ରକାର ଫଳ ଅଛି, ଯେତେ ମହୁ, ଘିଅ, ସବୁ ଛେନା ସବୁ ଆସିକିରି ପ୍ରସ୍ତୁତି କରାଯାଏ। ନବାନ୍ନ ଯେମିତି ପ୍ରସ୍ତୁତି କରାଯାଏ ସେମିତି ହୁଏ। ଗ୍ରାମବାସୀମାନେ ଚାନ୍ଦା ବାନ୍ଦା ଦେଇକିରି ଏସବୁ ଚାଲେ। ବାବାମାନେ ଆସନ୍ତି, ସାଧୁ ସନ୍ନ୍ୟାସୀ ଆସନ୍ତି, ଆଉ ଦାସେ ବକଳଧାରୀ, କୌପୁନୀଧାରୀ ସମସ୍ତେ ଆସନ୍ତି। ଗ୍ରାମବାସୀ 5000 ଲୋକର ଆଇଟମ୍ হয় ଏଠି।
ଆଚ୍ଛା, ଏଇ ନବାନ୍ନ ମହୋତ୍ସବ ସହିତ ଅନ୍ୟାନ୍ୟ କ'ଣ ଏଠି ପ୍ରୋଗ୍ରାମ ହୁଏ ଏଇ ଅନୁଷ୍ଠାନରେ ପ୍ରଭୁଙ୍କର?
ଆମର ବୈଶାଖ ଚତୁର୍ଦ୍ଦଶୀ ପାଳନ ହୁଏ, କାର୍ତ୍ତିକ ଚତୁର୍ଦ୍ଦଶୀ ପାଳନ ହୁଏ ଝାଡ଼ ଜଳେ, ମାଘ ଚତୁର୍ଦ୍ଦଶୀ ଝାଡ଼ ଜଳେ ପାଳନ ହୁଏ, ନବାନ୍ନ ହୁଏ। ଆଉ ଏମିତିକିରି ଚାଲିଛି, ଧାମ ଚାଲିଛି। ସବୁଦିନେ ତିନି ଧୂପ ନୀତି ହୁଏ।
ଗୁରୁ ପରମ ବ୍ରହ୍ମ ମହାମହିମାଲେ। ଆଜି ଆମ ଗହଣରେ ବାବା ମହୋଦୟ ମାନେ ଉପସ୍ଥିତ ଅଛନ୍ତି। ତେବେ ଏହି ଧାମର ଯିଏକି ପରିଚାଳକ ବାବା ମହୋଦୟ ବ୍ରଜବନ୍ଧୁ ବାବା, ତାଙ୍କଠାରୁ ମଧ୍ୟ ପଚାରି ବୁଝିବା ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁ ନବାନ୍ନ ମହୋତ୍ସବ ପାଳିତ ହୋଇଆସୁଛି, ତେବେ ଏଇ ନବାନ୍ନ ମହୋତ୍ସବ କେତେ ବର୍ଷ ହେଇଗଲାଣି, ଦୀର୍ଘ କେତେ ବର୍ଷ ହେଇଗଲାଣି ପାଳନ ହେଲାଣି, ସେ ବିଷୟରେ କିଛି ଜାଣିବା। ଆଉ ମଧ୍ୟ କେମିତି କ'ଣ ସବୁ ପ୍ରସ୍ତୁତି ହେଇଛି ତା ବିଷୟରେ ମଧ୍ୟ କିଛି ଜାଣିବା। ଗୁରୁ ବ୍ରହ୍ମ ମହିମା ବାବା, ଟିକେ କୁହନ୍ତୁ।
ଏଇଟା 1996 ମସିହା ଠାରୁ ପ୍ରାୟ ଆରମ୍ଭ ହୋଇଗଲାଣି ଏଇ ନବାନ୍ନ। ଏଇ ନବାନ୍ନ ବ୍ରହ୍ମଭୂତ ଜୟକୃଷ୍ଣ ବାବାଙ୍କର ଆନୁକୂଲ୍ୟରେ ଏଇ ଅନୁଷ୍ଠାନଟି ଆରମ୍ଭ ହେଇଛି ଏବଂ ହେଉଛି ବର୍ତ୍ତମାନ। ଆଜକୁ ଏଇ 2024 ହେଇଗଲା, ଏଇଭଳି ନବାନ୍ନ ମଧ୍ୟ ସେଇଭଳି ପାଳିତ ହେଇଆସୁଛି। ତାଠାରୁ ଅଧିକରୁ ଅଧିକ ବରଂ ହେଉଛି, କିନ୍ତୁ କମ୍ ହେଉନାହିଁ। ତେଣୁ ଏଣୁକରି ଏ ଜଗତର କଲ୍ୟାଣ ନିମନ୍ତେ ପରମାତ୍ମା ପରମବ୍ରହ୍ମ ସ୍ୱୟଂ ଏ ସୃଷ୍ଟିର ଯେଉଁ ସମସ୍ତ ଜୀବଜଗତର ନିମନ୍ତେ ଏ ଅନ୍ନ ଉତ୍ପାଦନ ତିଆରି କରିଛନ୍ତି। ଏହି ଅନ୍ନ ପ୍ରଥମେ ଏଇ ଭାଦ୍ରବ ମାସ ଶୁକ୍ଳପକ୍ଷରେ ନୂତନ ଚୂଡ଼ା, କଦଳୀ, ନଡ଼ିଆ, କ୍ଷୀର, ଦହି, ଘିଅ, ମହୁ ଏବଂ ଫଳମୂଳ, ଯେତେ ପ୍ରକାର ଫଳମୂଳ ଅଛି ସମସ୍ତ ପ୍ରସ୍ତୁତ ହୋଇକି ଏ ନବାନ୍ନ ପ୍ରଥମେ ପରମାତ୍ମା ପରମବ୍ରହ୍ମଙ୍କୁ ଅର୍ପଣ କରାଯାଇ ତାପରେ ବିତରଣ କରାଯାଉଛି।
ପ୍ରାୟ କେତେ ଭକ୍ତ ଜଗତ ପିତାମାତା ମାନେ ଏଠିକି ଆସୁଛନ୍ତି, ପ୍ରାୟ ଅନୁମାନିକ ଭାବରେ କହିବେ କି?
ପ୍ରାୟ ହଜାର ହଜାର ଲୋକ ଆସୁଛନ୍ତି, ପ୍ରାୟ ତାରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି। ହଜାର, 5000, 7000 ଲୋକ ପାଇଁ ଗାଁ ଲୋକମାନେ ଆସିବେ, ବହୁତ ଲୋକ ଆସିବେ, ସମସ୍ତ ଏହି ପ୍ରସାଦ ସେବନ କରିକି ଯିବେ। ଆଉ ପ୍ରଥମତଃ ଏଇ ସନ୍ଧ୍ୟା ସମୟରେ ଅଖଣ୍ଡ ଘୃତବତୀ ପ୍ରଦାନ ହେଲା, ଝାଡ଼ବତୀ ଜଳିଲା। ତାପରେ ବ୍ରହ୍ମ ମୁହୂର୍ତ୍ତରେ ଏଇ ସମସ୍ତ ପରମାତ୍ମାଙ୍କୁ ସମସ୍ତ ଚୂଡ଼ା, କଦଳୀ, ନଡ଼ିଆ, ଘିଅ, ଦହି ଯାହା ଅଛି ସମସ୍ତ ପ୍ରସ୍ତୁତ କରାଯାଇକି ପ୍ରଭୁଙ୍କୁ ଅର୍ପଣ କରାଯାଇ ତାପରେ ସାଧୁମାନଙ୍କ ପାଇଁ, ସମସ୍ତ ସାଧୁ ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଛି। ତାପରେ ଏମିତି ବିତରଣ ହେବ, ସମସ୍ତେ ସେବନ କରିକି ଆଉ ସମସ୍ତେ ସାଧୁ ସନ୍ଥ ନିଜ ବାଟରେ ଯିବେ, ଏଭଳି ହେଉଛି। ଆଉ
ଗୁରୁ ବ୍ରହ୍ମ ମହିମା ଲେଖ। ଯାଅ ବାବା ମହୋଦୟ ଆମମାନଙ୍କୁ ବହୁତ କିଛି କହିଲେ, ଆମେ ମଧ୍ୟ ବହୁତ କିଛି ଏଇ ଧାମ ବିଷୟରେ ଜାଣିଲେ। ମହାବ୍ରହ୍ମ ମହିମା ଲେଖ।